ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନଭାଇ ସାଜିଲା ରକ୍ତମୁଖା। ଜମିଜମା ବିବାଦର ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ 5 ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର ପାଇଲେ ନାହିଁ। ସାନଭାଇ ଶିବପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଏବଂ ପୁଅ ଗୁଡୁ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିଛି। ଆଜି ସକାଳୁ ଏହି ହତ୍ୟା ଖବର ଚାରିଆଡ଼େ ଖେଳି ଯାଇଥିଲା। ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏକ ବନ୍ଦ କୋଠରୀ ଭିତରୁ ମୃତକମାନଙ୍କ ଶବ ଜବତ କରିଛି ପୋଲିସ। ଅନ୍ୟପଟେ ହତ୍ୟାକାରୀ ଶିବ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି। ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘଦିନରୁ ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ସାନ ଭାଇକୁ ଘରେ ପୁରାଇ ନ ଦେବାରୁ ଭଡ଼ା ଘରେ ରହୁଥିଲା ଶିବ। ତେବେ ଏମାନଙ୍କ ଭିତରେ ଭୟଙ୍କର ତିକ୍ତତା ଯୋଗୁଁ ଶିବ ରକ୍ତମୁଖା ପାଲଟି ଯାଇଥିଲା। ବଡଭାଇର ପରିବାରକୁ ଖଣ୍ଡାରେ ହାଣି ନିପାତ କରି ଶେଷରେ ନିଜକୁ ମାନସିକ ବିକାରଗ୍ରସ୍ତ କହି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।